ସଂକଳ୍ପ ସିନିୟର୍ ସେକେଣ୍ଡାରୀ ସ୍କୁଲ ଏକ ଐତିହାସିକ ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଦକ୍ଷିଣ ଓଡ଼ିଶାର ପ୍ରଥମ ପ୍ରତିରୂପ ସଂଯୁକ୍ତ ରାଷ୍ଟ୍ରସଂଘ ଅଧିବେଶନ 12ରୁ 14 ଅଗଷ୍ଟ 2025 ପର୍ଯ୍ୟନ୍ତ। ଏହି ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ବିଶେଷଜ୍ଞମାନେ ଏକତ୍ରିତ ହୋଇ କୂଟନୀତି, ଆଲୋଚନା ଓ ବିଶ୍ୱ ନାଗରିକତାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଇନ୍ଦୋରରୁ ଆସିଥିବା ମୁନ୍ ବିଶେଷଜ୍ଞ ଦଳ ଦ୍ୱାରା ତୀବ୍ର ତାଲିମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ୟୁଏନ୍ଏସ୍ସି, ଲୋକସଭା, ଓଡ଼ିଶା ବିଧାନସଭା ଓ ଇଣ୍ଟରନ୍ୟାସନାଲ ପ୍ରେସ୍ ପରି କମିଟିମାନଙ୍କର ନିୟମ, ପ୍ରକ୍ରିୟା ଓ କୂଟନୀତି ପ୍ରଚଳନ ସମ୍ପର୍କରେ ଶିଖିଥିଲେ। ଫଟୋଗ୍ରାଫି ଓ ପତ୍ରିକା ଲିଖନ ସହିତ ବିଶେଷ ଶିକ୍ଷାମୂଳକ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଦ୍ୱାରା ଛାତ୍ରଛାତ୍ରୀମାନେ ସାର୍ବଜନୀନ ବକ୍ତୃତା, ଆଲୋଚନା ଓ ତାର୍କିକ ଚିନ୍ତାଧାରା ଓ ରେଜୁଲେସନ ଡ୍ରାଫ୍ଟିଂରେ ଦକ୍ଷତା ହାସଲ କରିବା ସହ ଆନ୍ତର୍ଜାତୀୟ ସମ୍ପର୍କ ଓ ନୀତି ନିର୍ମାଣ ବିଷୟରେ ଗଭୀର ଜ୍ଞାନ ଲାଭ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।